ଜଳୁଛି ଓଡ଼ିଶା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ। ପଶ୍ଚିମରୁ ଉପକୂଳ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି କଲବଲ କରୁଛି। ରଜରେ ଜାରି ରହିବ ତାତି ଏବଂ ଗୁଳୁଗୁଳିର ପ୍ରକୋପ। ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଫଳରେ 14ରୁ 16 ତାରିଖ ରଜ ପର୍ବରେ ଗ୍ରୀଷ୍ମ ଲହରୀ ଜାରି ରହିବ। ତାତିରୁ ତ୍ରାହି ମିଳିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ବି ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା ପାରଦ 42 ଡିଗ୍ରୀ ଛୁଇଁଛି। 42 ଡିଗ୍ରୀ ତାପମାତ୍ରା ସହ ସବୁଠୁ ତପ୍ତ ସହର ହୋଇଛି ସମ୍ବଲପୁର। ଝାରସୁଗୁଡ଼ାରେ 41.8 ଡିଗ୍ରୀ ସେଲସିୟସ ତାତି ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ବି ପ୍ରଚଣ୍ଡ ତାତି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ପାରଦ ରହିଛି 41.6 ଡିଗ୍ରୀ। ଭୁବନେଶ୍ୱରରେ ଆର୍ଦ୍ରତା ରହିଛି 43%। ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆଜି ପାଇଁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ସ୍ୱାଭାବିକ ତୁଳନାରେ ଏହି ଦୁଇ ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 6.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଗାମୀ 2-3 ଦିନ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ରାଜ୍ୟର କିଛି ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହିଛି। ଭୀଷଣ ଗ୍ରୀଷ୍ମ ଲହରୀ ନେଇ ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 14 ତାରିଖରେ ତାପମାତ୍ରା ହ୍ରାସ ସମ୍ଭାବନା ରହିଛି। 2 ଦିନ ଗ୍ରୀଷ୍ମ ଲହରୀ ଜାରି ରହିଲେ ବି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅଧିକ ସୂଚନା ପାଇଁ ଆମ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ରଞ୍ଜନ, ପଶ୍ଚିମରୁ ଉପକୂଳ ସବୁଠି ଅଗ୍ନି ବର୍ଷା, କେନ୍ଦୁଝରରେ କେମିତି ରହିଛି ସ୍ଥିତି?
ନିଶ୍ଚିତ ଭାବରେ ସୁଜାତା, ଯେଉଁ କେନ୍ଦୁଝରରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବହୁତ ପ୍ରବଳ ଆକାରରେ ହେଉଛି, ଯାହାକି ବର୍ତ୍ତମାନ ଲୋକମାନେ ଦିନବେଳେ ଘରୁ ବାହାରିବା ସମ୍ଭବ ହୋଇପାରୁନି। ପାଖାପାଖି 41 ଡିଗ୍ରୀ ଉପରେ ଏଇ ଟେମ୍ପରେଚର ଥିବା ଯାହା ଜଣାପଡ଼ୁଛି। ଆପଣ ଦେଖୁଥିବେ ଯେ କେନ୍ଦୁଝରରେ ମଧ୍ୟ ପ୍ରବଳ ଖରା ସହିତ ବିଦ୍ୟୁତ କାଟ ଏ ସମସ୍ୟା ମଧ୍ୟ ରହିଛି। ଯାହାକି ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ କ'ଣ କେମିତି ରହିଛି ଏଇ ଯେଉଁ ଖରାକୁ ନେଇକି ସେ କ'ଣ କହୁଛନ୍ତି। ବର୍ତ୍ତମାନ ଯେଉଁ ଖରା ହେଉଛି, ଖରାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, କେନ୍ଦୁଝରରେ ବୋଧେ ଗତ ଦଶନ୍ଧି ଭିତରେ ଏଭଳି ଗରମ ଏବଂ ଗୁଳୁଗୁଳି ଜୁନ୍ ମାସରେ କେବେ ଦେଖାଦେଇନଥିଲା। କେନ୍ଦୁଝରରେ ପ୍ରବଳ ଗରମ ଏବଂ ବିଶେଷ କରି ଜଳବାୟୁରେ ଆର୍ଦ୍ରତା ଥିବା ହେତୁ ଯେଉଁ ଅସମ୍ଭବ ଗୁଳୁଗୁଳି ଯାହା ଉପକୂଳ ଓଡ଼ିଶାରେ ଦେଖାଦେଇଥାଏ, ସେଇଭଳି ଗୁଳୁଗୁଳି କେନ୍ଦୁଝରରେ ହେଉଛି। ସବୁଠାରୁ ବଳି ପଡ଼ିଛି ବିଜୁଳି କାଟ ସମସ୍ୟା। ପ୍ରତି ଅଧଘଣ୍ଟାରେ ବିଜୁଳି କାଟ ହେଉଛି। କେତେବେଳେ ବିଜୁଳି ଯାଉଛି, କେତେବେଳେ ବିଜୁଳି ଆସୁଛି, କେହି କହିପାରିବେନି। ତେଣୁ ବିଭିନ୍ନ କ୍ଷେତ୍ରରେ ଏ ଏକ ଅସୁବିଧା ସୃଷ୍ଟି କରୁଛି ଜନସାଧାରଣଙ୍କୁ। ମେଡ଼ିକାଲରେ, କର୍ମକ୍ଷେତ୍ରରେ, ସବୁ କ୍ଷେତ୍ରରେ ବିଜୁଳି କାଟ ସମସ୍ୟା ଏବଂ ଏ ଯେଉଁ ଅସମ୍ଭବ ଗୁଳୁଗୁଳି କେନ୍ଦୁଝରରେ ବ୍ୟାପକ ଅସୁବିଧା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯେଉଁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ପ୍ରବଳ ଗୁଳୁଗୁଳି ସହିତ ଖରା। ଆମ ସାଙ୍ଗରେ ଆଉ ଜଣେ ବି ଅଛନ୍ତି ଭାଇ, ଯେଉଁ ଦେଖିବା ଯେ ସ୍ଥାନୀୟ ବାସିନ୍ଦା, ଯେ ପ୍ରବଳ ଯେଉଁ ଗରମ ହେଉଛି ଏବଂ ଗୁଳୁଗୁଳି ହେଉଛି, ତା ସହିତ ପବନର ମଧ୍ୟ ଦେଖା ନାହିଁ, ଯାହାକି ଫଳରେ ଯେଉଁ ଲାଇନ୍ କଟୁଛି, ଲାଇନ୍ କଟିବା ସମୟରେ ଲୋକମାନେ ଭୀଷଣ ଭାବରେ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ବର୍ତ୍ତମାନ ବ୍ୟବସ୍ଥା।
ଗତ କିଛି ଦିନ ହେବ ପ୍ରବଳ ଖରା, ଅସହ୍ୟ ତାତି ଯୋଗୁଁ କେନ୍ଦୁଝର ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଘରେ କ'ଣ, ବାହାରେ କ'ଣ, ଯେଉଁ ଗୁଳୁଗୁଳି ସମସ୍ୟା ଏବଂ ବାରମ୍ବାର ବିଜୁଳି ଯେଉଁ ବିଭ୍ରାଟ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ପ୍ରଭାବିତ ସାମାଜିକ ଜୀବନ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାସ୍ତା ସୁନସାନ ହେଇଯାଉଛି। ବଡ଼ କଷ୍ଟ ଜୀବନଯାପନ ଅତିବାହିତ କରିବା ପାଇଁ ପଡ଼ୁଛି। ଗତ କିଛି ବର୍ଷ ମଧ୍ୟରେ ଏଭଳି ଅସହ୍ୟ ତାତି ଖରା ଆମେ ଦେଖିବାର ଦୃଷ୍ଟିଗୋଚର ପାଇନାହୁଁ। ଏ ଜନଜୀବନ କେନ୍ଦୁଝରବାସୀ ଆଜି ଅସ୍ତବ୍ୟସ୍ତ ହୋଇଛନ୍ତି ବାରମ୍ବାର ବିଦ୍ୟୁତ ବିଭ୍ରାଟ ଏବଂ ଅସହ୍ୟ ଗରମ ଯୋଗୁଁ।
ଯାହାକି ବର୍ତ୍ତମାନ ଦେଖିପାରୁଥିବେ ଯେ କେମିତି କିପରି ଭାବରେ କେନ୍ଦୁଝରର ଜନସାଧାରଣ ଅସ୍ତବ୍ୟସ୍ତ ହୋଇଗଲେଣି ପ୍ରବଳ ଗରମ ସହିତ ଲୋକମାନଙ୍କର ଯେଉଁ ବିଦ୍ୟୁତ ସମସ୍ୟା ନେଇକି ରହିଛନ୍ତି। ଆମ ପାଖରେ ଆଉ ଜଣେ ବି ଅଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ ରଞ୍ଜନ, ପ୍ରବଳ ଗରମ, ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। କେନ୍ଦୁଝରରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।